BPL News.
Sudam Marandi, ବିଧାୟକ ବାଙ୍ଗିରିପୋଷି ଏବଂ ବର୍ତ୍ତମାନ ବାଙ୍ଗିରିପୋଷିର ପ୍ରାର୍ଥୀ ବିଜେଡ଼ି ଜନତା। ଦେଖନ୍ତୁ, ପୁଣି ଥରେ ଓଡ଼ିଶାରେ ବିଜୁ ଜନତା ଦଳକୁ ଭାରି ମତରେ ସରକାର ତିଆରି କରିବାର ବିଶ୍ୱାସ ଏବଂ ଆଶା ନେଇକରି ଆଜି ବହୁ ଲୋକ ଆସିଥିଲେ। ଆପଣ ଦେଖିଥିବେ, ଏଣ୍ଟାୟାର ବାରିପଦା ଟାଉନ୍ ଗୋଟେ ଶଙ୍ଖମୟ ହେଇଯାଇଥିଲା। ଏବଂ ମୁଁ ଆଶା କରୁଛି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସରକାରକୁ ଆସନ୍ତୁ ଏବଂ ସାଧାରଣ ଲୋକଙ୍କ ସହିତ ଭାଗିଦାରୀ ହୁଅନ୍ତୁ। ଯେପରି ଭାବରେ ଚାଷୀଠୁ ନେଇ, ମହିଳାଠୁ ନେଇ, ଯୁବ ଛାତ୍ରଠୁ ନେଇ ସାଧାରଣ ଲୋକଙ୍କ ସହିତ ବିଜୁ ଜନତା ଦଳ ଆଜି ଯେଉଁ ମିଶିକି ଅଛନ୍ତି, ମୁଁ ଭାବୁଛି ସର୍ବାଙ୍ଗୀନ ବିକାଶରେ ବିଜୁ ଜନତା ଦଳ ପୁଣି ଓଡ଼ିଶାର ଦାୟିତ୍ୱରେ ଆସନ୍ତୁ। ଏଇଟା ପ୍ରମାଣ ହେଇଗଲା କି ପୁଣି ଥରେ ଓଡ଼ିଶାର ଲୋକ ଏବଂ ମୟୁରଭଞ୍ଜର ଲୋକ ବିଜୁ ଜନତା ଦଳକୁ ଚାହୁଁଛନ୍ତି।
ଆଗାମୀ ନିର୍ବାଚନରେ ଆପଣ ଯଦି ବିଜୟ ଲାଭ କଲେ, ତାହେଲେ ଲୋକଙ୍କ ପାଇଁ କ'ଣ କରିବେ?
ନା, ବିଜୟ ଲାଭ ତ ହେଇଯାଇଛି, ଖାଲି ଗଣତିଟା ବାକି ଅଛି।
ଡକ୍ଟର ଦେବାଶିଷ ମାରାଣ୍ଡି, ସାଂସଦ ପ୍ରାର୍ଥୀ, ବିଜୁ ଜନତା ଦଳ, ମୟୁରଭଞ୍ଜ। ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ହେଉଛନ୍ତି ଆମ ସମସ୍ତ ଆଦର୍ଶ ପୁରୁଷ। ଓଡ଼ିଶାକୁ ବିକାଶ ଦିଗରେ ଯିଏ ଆଗେଇ ନେଇଛନ୍ତି, ମୟୁରଭଞ୍ଜକୁ ଯିଏ ବିକାଶ ଦିଗରେ ଆଗେଇ ନେଇଛନ୍ତି, ସେ ହେଉଛନ୍ତି ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏବଂ ଆଜି ମୁଁ ତାଙ୍କର ଭରସାରେ, ତାଙ୍କର ଯେଉଁ ମୋ ଉପରେ ଆଶୀର୍ବାଦ ରହିଛି, ସେଥିପାଇଁ ମୁଁ ଗୋଟେ ସୁଯୋଗ ପାଇପାରିଛି। ସମଗ୍ର ବିଜୁ ଜନତା ଦଳ ସହକର୍ମୀମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ, ଗୁରୁଜନମାନଙ୍କ ପାଇଁ ଆଜି ସୁଯୋଗ ପାଇଛି। ତେଣୁ ମୁଁ ନିହାତି ଆସନ୍ତା ଦିନରେ ମୟୁରଭଞ୍ଜ ଜିଲ୍ଲାକୁ ଏକ ନମ୍ବରରେ ଯେଉଁ ପରିଣତ ସ୍ୱପ୍ନ ଦେଖିଛି, ମୁଁ ଆଶା ରଖିବି, ବିଶ୍ୱାସ ରଖିବି, ମୋର ମୟୁରଭଞ୍ଜ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନେ ମୋ ସାଙ୍ଗରେ ରହିବେ ଏବଂ ଆମେ ମୟୁରଭଞ୍ଜ ଜିଲ୍ଲାକୁ ଗୋଟେ ବିକଶିତ ଜିଲ୍ଲାରେ ପରିଣତ କରିବା, ଯାହାକି କେବଳ ଓଡ଼ିଶାରେ ନୁହେଁ, ସମଗ୍ର ରାଜ୍ୟରେ ଏକ ନମ୍ବର ଜିଲ୍ଲା ହିସାବରେ ପରିଣତ ହୋଇପାରିବ। ଏବଂ ଯେଉଁ କଥାଟି ସବୁବେଳେ ନବୀନ ପଟ୍ଟନାୟକ କହନ୍ତି ଯେ ଗରିବ ଲୋକମାନଙ୍କ ପାଇଁ ନବୀନ ପଟ୍ଟନାୟକ ଅଛନ୍ତି, ମାଆକୁ ସମାନ, ଗାଁକୁ କାମ, ଏ କଥା ନାରା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗେଇ ଚାଲିଛନ୍ତି ଏବଂ ଆମେ ମଧ୍ୟ ଆଗେଇବୁ ଏବଂ ଆସନ୍ତା ଦିନରେ 9ଟାରୁ 9ଟା MLA seat ଏବଂ ପାର୍ଲାମେଣ୍ଟ ସିଟ୍କୁ ଆମେ ଅଧିକାର କରିବୁ, ଏତେ ସନ୍ଦେହର କୌଣସି ଅବକାଶ ନାହିଁ। ଦେଖନ୍ତୁ, ଯେଉଁଟା କଥା ବିକାଶର ଚିନ୍ତାଧାରା, ଯେଉଁ କଥା ପ୍ରଥମରୁ କହିଛି ଯେ ଜନସାଧାରଣ ଆମ ସମସ୍ତେ ମୟୁରଭଞ୍ଜ କଳା କାରୁକାର୍ଯ୍ୟ ପରିପୂର୍ଣ୍ଣ, କଳା ସଂସ୍କୃତିରେ ପରିପୂର୍ଣ୍ଣ, ଐତିହ୍ୟ ପରମ୍ପରାରେ ପରିପୂର୍ଣ୍ଣ ଏଇ ଜିଲ୍ଲା, ଏଭଳି ଜିଲ୍ଲା, ଏଠି ସବୁ ଜିନିଷ ଆପଣ ପାଇପାରିବେ। ତେଣୁ ମୁଁ ଯେଉଁଟା ଫାଷ୍ଟରୁ କହିସାରିଛି, ମୟୁରଭଞ୍ଜ ଜିଲ୍ଲାକୁ ମୋର କରିବାର ଅଛି, ମୋର ସ୍ୱପ୍ନ ରହିଛି, ମୋ ନବୀନ ପଟ୍ଟନାୟକ ସ୍ୱପ୍ନ ରହିଛି, କେବଳ ଓଡ଼ିଶାର ନୁହେଁ, ସମଗ୍ର ଦେଶରେ ଏକ ନମ୍ବର ଜିଲ୍ଲାରେ ପରିଣତ କରିବା। ଯାହା ବି ସମସ୍ୟା ଆସୁ, ସବୁ ପାର୍ଲାମେଣ୍ଟରୁ ଆରମ୍ଭ କରିକି ଯେତେ ଦୂର ଯାଏଁ ଯିବାକୁ ପଡ଼ିବ ଆମେ ଯିବୁ, କିନ୍ତୁ ମୟୁରଭଞ୍ଜ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲାରେ ପରିଣତ କରିବୁ।
ତାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିକିରି କେନ୍ଦ୍ରରେ ଯଦି ସରକାର ଆମର ଆସେ ଏବଂ ଏଠି ଯେଉଁ ରାଜ୍ୟରେ ସରକାର ଆସେ, ନିଶ୍ଚିତ ଭାବରେ ସଫଳତା ଆସିବ, ଏଥିରେ ଦ୍ୱିମତ ନାହିଁ।
ତା ସହିତ ପ୍ରତିଦ୍ୱନ୍ଦ୍ୱୀ କିଏ? ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର କିଏ ହେବ?
ଏଠି ଦେଖନ୍ତୁ, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ତ କାହିଁ ମୁଁ କିଛି ବୁଝିପାରୁନି, କାରଣ ଆଜିର ଯେଉଁ ପରିବେଶ ଆଉ ଅତୀତରେ ଯେଉଁ ଆପଣମାନେ ଏଠି ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ ଯେଉଁ ଆପଣ ପାର୍ଲାମେଣ୍ଟକୁ ଯେଉଁ ଆପଣ ପଠାଇଥିଲେ, ସେ 5 ବର୍ଷ କ'ଣ କଲେ ଲୋକ ପୁରା ଦେଖି ସାରିଛନ୍ତି। ତେଣୁ ଏଠି ବହୁତ ବେଶୀ କିଛି କହିବାର ଆବଶ୍ୟକ ନାହିଁ। ତେଣୁ ପ୍ରତିଦ୍ୱନ୍ଦ୍ୱୀ ଏଠି କେଉଁଠି ରହିଲା? ଆଉ ଜେଏମ୍ଏମ୍ ଆଉ କଂଗ୍ରେସର ଯେଉଁ ମିଳାମିଶାଟା, ସେଟା ଅତୀତରେ ଆପଣମାନେ ଜାଣିଥିବେ, ଯେଉଁ ମୁଭମେଣ୍ଟ ହେଇଥିଲା, ମୁଭମେଣ୍ଟ ସମୟରେ ଯେଉଁ ସରକାର ହେଇଥିଲା ସେଠି କଂଗ୍ରେସ ଆଉ ଜେଏମ୍ଏମ୍ର ମେଣ୍ଟରେ, କିନ୍ତୁ ସେମାନେ ସେତେବେଳେ କିଛି ଫାଇଦା ବି ନେଇପାରିଲେନି, କେବଳ ପକେଟରେ ପଇସାଟା ପୁରେଇକି ରହିଗଲେ। ତେଣୁ ଲୋକ ପୁରା ଦେଖୁଛନ୍ତି ଏଠି, ତେଣୁ ପ୍ରତିଦ୍ୱନ୍ଦ୍ୱୀର କିଛି ନାହିଁ, ୱାନ୍ ସାଇଡେଡ଼।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, କାହିଁକିନା ସିଏ ମୋତେ ଆଉ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ବାରିପଦା ନିର୍ବାଚନ ମଣ୍ଡଳ ପାଇଁ। ଆଉ ଆଗାମୀ ଭବିଷ୍ୟତରେ ଏଇ ଅଞ୍ଚଳର ବିକାଶ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେବି। ଏବଂ ଆପଣ ଦେଖୁଥିବେ ଆଜି ଯେଉଁ ପ୍ରକାର ଚାରିଆଡ଼େ ଯେଉଁ ଭଉଣୀମାନେ ଆସିଥିଲେ, ଅଗଣିତ ଭାଇ ଭଉଣୀମାନେ ଆସିଛନ୍ତି, ସବୁଆଡ଼େ ଶଙ୍ଖମୟ ହେଇଯାଇଛି। ଆଉ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ ୱିନ୍ କରୁଛୁ।
କ'ଣ କରିବେ ଆପଣ ନିର୍ବାଚନ ମଣ୍ଡଳୀ ପାଇଁ, କ'ଣ ଆଶା ରଖିଛନ୍ତି?
ଏଇ ଅଞ୍ଚଳର ବିକାଶ ଆଗରୁ ମଧ୍ୟ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ଦାୟିତ୍ୱ ଦେଇଛନ୍ତି, ଯେତେବେଳେ ମୁଁ ବାଙ୍ଗିରିପୋଷିର ବିଧାୟିକା ଥିଲି, ତାପରେ MP, ତାପରେ ଆଜି ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସବୁବେଳେ ମୁଁ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛି। ଭବିଷ୍ୟତରେ ମଧ୍ୟ ଏଇ ଅଞ୍ଚଳର ଯେଉଁ ବୁଦ୍ଧିଜୀବୀ ଅଛନ୍ତି ସମସ୍ତଙ୍କ ସହିତ ମିଶିକିରି ମୁଁ କାମ କରିବା ପାଇଁ ଚେଷ୍ଟା କରିବି।
ପୂର୍ବତନ ବିଧାୟକ ସାନନ୍ଦ ମାରାଣ୍ଡିକୁ ଟିକେଟ୍ ମିଳିଛି, କିଛି ଦଳୀୟ କନ୍ଦଳ ରହିବ କି?
ନା, କିଛି ନାହିଁ। ସିଏ ମୋ ସାଙ୍ଗରେ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ବି ଅଛି ଏବଂ ସିଏ ମଧ୍ୟ ମୋ ସହିତ ଆସିଛନ୍ତି ଏବଂ ଆମର ମିଳିତ ଭାବରେ ଆମେ ଜଣେ ଜଣେ ଶୃଙ୍ଖଳିତ ସଭ୍ୟ ବିଜୁ ଜନତା ଦଳର। ତେଣୁ ଆମର ମୁଦ୍ଦା ରହିବ ଯେ ଆମେ ଏକ ହେଇ କେମିତି ଦଳ ପାଇଁ କାମ କରିବୁ।
ହଁ, ସମୟ ତ ସ୍ୱଳ୍ପ ଅଛି, କିନ୍ତୁ ତଥାପି ମୁଁ ଚେଷ୍ଟା କରିବି ଯେ କେମିତି ସମସ୍ତଙ୍କୁ ନେଇକି ତ ଚଳିବାକୁ ହେବ, ଯେମିତି ହେଲେ ବି ମୁଁ କରିବାକୁ ଚେଷ୍ଟା କରିବି।